ବୋଝ ଉପରେ ଲଳିତା ବିଡ଼ା। କୋଭିଡ ସଂକ୍ରମଣ ହ୍ରାସ ପାଇନଥିବା ବେଳେ ଏବେ ଡେଙ୍ଗୁ ପାଇଁ ଅଣ୍ଟା ଭିଡ଼ିଲାଣି ମହାନଗର ନିଗମ। ମହାନଗର ନିଗମ ପକ୍ଷରୁ ସହରରେ ଡେଙ୍ଗୁ ସଚେତନତା କରାଯାଉଥିବା ବେଳେ ଆତଙ୍କରେ ଜୋବ୍ରା ମାଛ ବ୍ୟବସାୟୀ ସଂଘ। ଜୋବ୍ରା ଅଞ୍ଚଳରେ ଥିବା ମାଛ ବ୍ୟବସାୟୀମାନଙ୍କୁ ଅସ୍ଥାୟୀ ଭାବେ ଥଇଥାନ କରାଯାଇଥିଲା। ଆମିଷ ଜାତୀୟ ଦ୍ରବ୍ୟର ଆବର୍ଜନା ଗୋଟିଏ ସ୍ଥାନରେ ପଡ଼ିବା ଏବଂ ତାକୁ ପରିଷ୍କାର ନ କରିବା ଫଳରେ ଅଞ୍ଚଳ ଦୁର୍ଗନ୍ଧମୟ ହେବା ସହ ସେଥିରୁ ପୋକ ବାହାରି ପରିବେଶକୁ ଦୂଷିତ କରୁଛନ୍ତି। ବର୍ଷା ପାଣି ଜମିବା ଫଳରେ ସମ୍ପୃକ୍ତ ଅଞ୍ଚଳରେ ଏକ ପ୍ରକାର ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ସିଏମ୍ସିକୁ ବାରମ୍ବାର ଅବଗତ କରାଇଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ମାଛ ପାଇଁ ଏଠାକୁ ଦୈନିକ ହଜାର ହଜାର ଲୋକ ଆସୁଛନ୍ତି। ସେମାନେ ଅନେକ ସମୟରେ ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତୁରନ୍ତ ଜୋବ୍ରା ଅଞ୍ଚଳରେ ଥିବା ମାଛ ମାର୍କେଟର ପରିମଳ ବ୍ୟବସ୍ଥା ସୁଧାରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନଚେତ୍ ଏ ଅଞ୍ଚଳରେ କରୋନା ସହ ଡେଙ୍ଗୁ ରୋଗ ବ୍ୟାପିବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ଏ ଅଞ୍ଚଳ ପରିଷ୍କାର। Bureau report, Ekamra Bharat.